ଶହ ଶହ ସମର୍ଥକଙ୍କ ଗହଣରେ ନାମାଙ୍କନ ଦାଖଲ କଲେ ସୁଜାତା। ଗଞ୍ଜାମ ଶେରଗଡ଼ ବ୍ଲକରେ ପଞ୍ଚାୟତ ଉପନିର୍ବାଚନ ପାଇଁ ସରଗରମ। ଆଉ ଗୋଟିଏ ଦିନ ନାମାଙ୍କନ ଦାଖଲ କରିବାକୁ ବାକି ଥିବାବେଳେ ବ୍ଲକର କୁମାରପାଣି ପଞ୍ଚାୟତରୁ ଶହ ଶହ ସମର୍ଥକଙ୍କ ଗହଣରେ ନାମାଙ୍କନ ପତ୍ର ଦାଖଲ କଲେ ସୁଜାତା ପ୍ରଧାନ ଏବଂ ଡମିରେ ରହିଛନ୍ତି କୁମାରପାଣିର ଯୁବନେତା ସନ୍ତୋଷ ପ୍ରଧାନ। ଗତ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନଠାରୁ ଏଠାରେ ଆଖି ଦୃଶିଆ କୌଣସି କାମ ହୋଇପାରିନାହିଁ। ଏହାକୁ ଆଧାର କରି ପ୍ରଥମ ଥର ପାଇଁ ସରପଞ୍ଚ ଭାବେ ନାମାଙ୍କନ ପତ୍ର ଦାଖଲ କଲେ ସୁଜାତା ପ୍ରଧାନ। ନିଜ ପଞ୍ଚାୟତକୁ ଶେରଗଡ଼ ବ୍ଲକରେ ଏକ ଆଦର୍ଶ ପଞ୍ଚାୟତ ଏବଂ ସରକାରଙ୍କ ନାରୀ ସଶକ୍ତିକରଣକୁ ବିକାଶ କରିବାକୁ ପ୍ରତିଶ୍ରୁତି ଦେଇଛନ୍ତି।
ନମସ୍କାର, ମୁଁ ସୁଜାତା ପ୍ରଧାନ। ମୋ କୁମାରପାଣି ଗ୍ରାମ ପଞ୍ଚାୟତରୁ ସରପଞ୍ଚ ପ୍ରାର୍ଥୀ ପାଇଁ ନାମାଙ୍କନ ଦାଖଲ କଲୁ ଆଜି। ଆମ ପଞ୍ଚାୟତର ଯେତିକି ସବୁ ଉନ୍ନତି ପାଇଁ ବୋଲିକିରି କାର୍ଯ୍ୟ କରିବୁ, ନାରୀ ସଶକ୍ତିକରଣ ପାଇଁ, ଲୋକମାନଙ୍କର ସେବା ପାଇଁ, ବିକାଶ ପାଇଁ। ଆଉ ଜନସାଧାରଣମାନେ ଚାହୁଁଛନ୍ତି ପରିବର୍ତ୍ତନ ହଉ, ତ ଆଗକୁ ଯିବ।
ପ୍ରଧାନ, ଗ୍ରାମ ପଞ୍ଚାୟତ କୁମାରପାଣି। ମୁଁ ସରପଞ୍ଚ ପ୍ରାର୍ଥୀ ଭାବେ ନାମାଙ୍କନ ପତ୍ର ଦାଖଲ କଲି ଆଜି।
ଆପଣ ହିସାବରେ ନାମାଙ୍କନ ପତ୍ର ଦାଖଲ କଲେ, ଆପଣଙ୍କର ମୁଦ୍ଦା କ'ଣ?
ମୁଦ୍ଦା, ଆମ ସରକାରଙ୍କ ଯେଉଁ ଯୋଜନା ଗୁଡ଼ାକ ଆସୁଛି, ସେ ଯୋଜନା ଗୁଡ଼ାକୁ ଯେମିତି ଲୋକଙ୍କ ପାଖରେ ପହଞ୍ଚାଇବି ଆଉ ମୋ ପଞ୍ଚାୟତକୁ ମୁଁ ଆଦର୍ଶ ପଞ୍ଚାୟତରେ ଯେମିତି ପରିଣତ କରିବି, ଏଇଟା ହେଉଛି ମୋର ମୁଦ୍ଦା। ଜନସାଧାରଣ ଚାହୁଁଛନ୍ତି ଏଇଥର ପରିବର୍ତ୍ତନ ହଉ ଆଉ ମୁଁ ନିଶ୍ଚୟ ଭାବେ ବିଜୟ ଲାଭ ବି କରିବି।
ପରଶୁରାମ ସ୍ୱାଇଁ, କୁମାରପାଣି ଗ୍ରାମ ପଞ୍ଚାୟତ। ମୋର ପ୍ରାର୍ଥୀ ସନ୍ତୋଷ କୁମାର ପ୍ରଧାନ ଏବଂ ସୁଜିତ କୁମାର ପ୍ରଧାନ ଆଜି ନାମିନେସନ୍ ପକାଇବା ପାଇଁ ଆଜି ସୁଯୋଗ ମିଳିଛି। ସରକାରଙ୍କ ଯେଉଁ ଆଇନ ଅନୁଯାୟୀ ଯେଉଁ ବର୍ଷ ଲେଟ୍ ହେଲା, ସେଇ ଲେଟ୍ ଅନୁଯାୟୀ ନାମାଙ୍କନ ପତ୍ର ଆପଣ 6 ତାରିଖ ଲାଷ୍ଟ ଡେଟ୍ ଥିଲା, ଆଜି 5 ତାରିଖରେ ନାମାଙ୍କନ ଦାଖଲ କରାଯାଇଛି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେକୌଣସି ଅନୁଦାନ ଆସୁଛି, ଆମର ନୂଆ ସରପଞ୍ଚ ଯଦି ଲୋକ, ସାଧାରଣ ଲୋକ ଚାହୁଁଛନ୍ତି ନୂଆ ସରପଞ୍ଚ କେମିତି ଚେଞ୍ଜ କରିବୁ ଆଉ ସରକାରଙ୍କର ଯେଉଁ ଅନୁଦାନ ଆସୁଛି, ସେ ଅନୁଦାନକୁ ଲୋକ ପାଖରେ କେମିତି ଆମେ ସଚେତନ ଭାବରେ ପହଞ୍ଚେଇବୁ, ଲୋକଙ୍କର ସେବା କରିବୁ। ମୁଁ ଏତିକି କହି ମୋର ବିନୟ ଅନୁରୋଧ କରୁଛି। ହଁ, ମୋର 2012ଠୁ 17 ତାରିଖ ଇଏ ସାଲ ପର୍ଯ୍ୟନ୍ତ ମୋତେ ସେଇ ପଞ୍ଚାୟତରେ ଅନକଣ୍ଟେଷ୍ଟ ଭାବେ ମୋତେ ନିର୍ବାଚିତ କରିଥିଲେ। ସମସ୍ତଙ୍କର ମୁଁ ବହୁତ କାମ କରିଛି ଆଉ ସେମାନେ ବି ଚାହୁଁଥିଲେ, କିନ୍ତୁ ମୋର ବଳ ବୟସ, ମୋର ବହୁତ ଧନ୍ଦା ଥିବା ଯୋଗୁଁ ମୁଁ ଅନ୍ୟ କ୍ୟାଣ୍ଡିଡେଟ୍ ଦେଇଦେଇଛି କୁମାରପାଣିରୁ।
ଶେରଗଡ଼ରୁ ରାକେଶ କୁମାର ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।